ଗୋଟେ ରୁଟି ଦେଇପାରିବା। ତ ମୁଁ ସବୁବେଳେ ଘରେ ସବୁଦିନ ଆମର ଘରେ କୁକୁର ଅଛନ୍ତି, ତାଙ୍କୁ ଆମେ ଡେଲି ଘରେ ନିଜ ହାତ ତିଆରି ରୁଟି ମୁଁ କରିକି ଦିଏ।
ଆମେମାନେ ସଦାବେଳେ ଯାଇକି ଶୀତବସ୍ତ୍ର ବାଣ୍ଟୁଛୁ ଯେଉଁ ଜାଗାରେ ଲୋକମାନଙ୍କୁ ଦିଆଯାଉଛି। ଆମେ ଯେଉଁ ସେଇ ଲୋକମାନଙ୍କ ପାଖକୁ ଖାଇବା ଜିନିଷ ନେଇକି ଯାଉଛୁ ଯେଉଁମାନଙ୍କୁ ମିଳୁଛି। କିନ୍ତୁ ଆମ ଚତୁଃପାର୍ଶ୍ୱରେ କଥା କହିପାରୁନଥିବା ଏବଂ ନିଜ ପାଇଁ ରୋଜଗାର କରିପାରୁନଥିବା ପ୍ରାଣୀମାନେ, ଗାଈ, ଷଣ୍ଢ, ବୁଲା କୁକୁର, ଏମାନଙ୍କ ପାଇଁ ସାରା ଭୁବନେଶ୍ୱରର ବିଭିନ୍ନ ଜାଗାରେ ଖାଦ୍ୟ ଡ୍ରାଇଭ୍ ଗୋଟେ ହେଉଛି ବହୁତ ବଡ଼ କଥା।
ମଣିଷମାନଙ୍କୁ ଖାଇବା ଦେବା ପାଇଁ ବିଭିନ୍ନ ସମୟରେ ଉଦ୍ଘାଟନ କରିଥାଉ, ଖାଇବା ବାଣ୍ଟିଥାଉ। ଆଜି ପ୍ରଥମ ଥର ପାଇଁ ଗାଈ ଏବଂ କୁକୁରମାନଙ୍କୁ ଏ ଅଞ୍ଚଳରେ ଖାଇବା ଦେବା ପାଇଁ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ଏ ସଂଗଠନ ତରଫରୁ କରାଯାଇଛି, ଯେଉଁଟା କି ବହୁତ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ତେଣୁ
एक ही नारा, एक ही नाम, जय श्री राम, जय श्री राम, जय श्री राम, जयकार वीर बजरंगी, जयकार वीर बजरंगी, भारत माता की जय, भारत माता की।
ଦେଖନ୍ତୁ, ମୁଁ ବୋଧେ ଲମ୍ବା ସମୟ କାମ କରିବା ଭିତରେ ଗୋଟେ ପ୍ରଥମ କାର୍ଯ୍ୟକ୍ରମ ଜୀବନରେ ଦେଖିଲି ଯେ ଗାଈମାନଙ୍କୁ ଆଉ କୁକୁରମାନଙ୍କୁ ଖାଇବା ଦେବା ପାଇଁ ଗୋଟେ କାର୍ଯ୍ୟକ୍ରମ ଏଠି ଆଜି ଉଦ୍ଘାଟନ ହେଲା ଏବଂ କିଛି ଲୋକ ଯେଉଁମାନଙ୍କ ପାଖରେ ଶୀତ ବସ୍ତ୍ର ନାହିଁ, ତାକୁ ମଧ୍ୟ ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ମୁଁ ତେଣୁ ଧନ୍ୟବାଦ ଦେବି ଆର୍ଆଇଜି ୟୁଥ୍ ୟୁନିୟନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ କରିଛନ୍ତି। ଗାଈମାନଙ୍କ ପାଇଁ ଅଲଗା ଖାଦ୍ୟ ଏବଂ କୁକୁରମାନଙ୍କ ପାଇଁ ଅଲଗା ଖାଦ୍ୟ, ଗୋଟେ ସୁନ୍ଦର ଅଭିଯାନ। ଏ ପ୍ରକୃତରେ ଏଭଳି ଅଭିଯାନ ଗୋଟିଏ ଆମ ସମସ୍ତଙ୍କ ପାଇଁ ଗୋଟେ I opener. ତେଣୁ ମୁଁ ଅନୁରୋଧ କରିବି, ଯେଉଁମାନେ ଏଭଳି ଏକ କାର୍ଯ୍ୟକ୍ରମକୁ ଦେଖିପାରିବେ, ବହୁତ ସୁନ୍ଦର ଅଭିଯାନ। ଆମେ ସବୁ ଜାଗାରେ ମଣିଷମାନଙ୍କୁ ଖାଇବା ଦେବା ପାଇଁ ବିଭିନ୍ନ ସମୟରେ ଉଦ୍ଘାଟନ କରିଥାଉ, ଖାଇବା ବାଣ୍ଟିଥାଉ। ଆଜି ପ୍ରଥମ ଥର ପାଇଁ ଗାଈ ଏବଂ କୁକୁରମାନଙ୍କୁ ଏ ଅଞ୍ଚଳରେ ଖାଇବା ଦେବା ପାଇଁ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ଏ ସଂଗଠନ ତରଫରୁ କରାଯାଇଛି, ଯେଉଁଟା କି ବହୁତ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ତେଣୁ ଏ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଟ୍ରଷ୍ଟର ଏଇଭଳି ଯେଉଁ କାର୍ଯ୍ୟ, ଇଏ ପ୍ରକୃତରେ ପ୍ରଶଂସନୀୟ କାର୍ଯ୍ୟ। ତେଣୁ ସମସ୍ତେ ଏ କାର୍ଯ୍ୟକ୍ରମକୁ ଦେଖିକି ଏହିଭଳି କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ଟ୍ରଷ୍ଟ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଖି ଖୋଲିବାରେ ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ମୁଁ ପୁଣି ଆଉଥରେ ଏ ସଂଗଠନକୁ ଧନ୍ୟବାଦ ଦେଉଛି।
ମୁଁ ଭୁରି ଭୁରି ପ୍ରଶଂସା କରୁଛି ଏବଂ ଆର୍ଆଇଜି ୟୁଥ୍ ଆସୋସିଏସନର ପ୍ରତ୍ୟେକଟି ସଦସ୍ୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଯେବେଠୁ ଆରମ୍ଭ ହେଇଥିଲା, ଆଜି ନୁହେଁ, ସେବେଠୁ ମୁଁ ଅଛି। ବିମଲ, ସୁଜିତ ଏବଂ ଅନ୍ୟ ସମସ୍ତ ଉପଦେଷ୍ଟା ମଣ୍ଡଳୀ ସମସ୍ତେ ଜାଣିଛନ୍ତି। ଇଭିନ୍ ମୁଁ ଯେଉଁଦିନ ହ୍ୱାଇଟ୍ ହାଉସ୍ ଯାଇଥିଲି, ତା ପୂର୍ବଦିନ ଏଇଠି ଗଣେଶ ପୂଜାରେ ଯୋଗଦାନ କରିକି ଯାଇଥିଲି। ଡ୍ୟୁ ଟୁ ଅଧିକା ୱାର୍କ ପ୍ରେସର ବହୁତ ଦିନ ହେଲା ଆସିନଥିଲି। ଆଜି ଖୁସି ଲାଗୁଛି କି ଏ ସଂଗଠନ ଆଜି ଏତେ ବଡ଼ ସଂଗଠନ ହେଇଛି ଏବଂ ଆମେମାନେ ସଦାବେଳେ ଯାଇକି ଶୀତବସ୍ତ୍ର ବାଣ୍ଟୁଛୁ ଯେଉଁ ଜାଗାରେ ଲୋକମାନଙ୍କୁ ଦିଆଯାଉଛି। ଆମେ ଯେଉଁ ସେଇ ଲୋକମାନଙ୍କ ପାଖକୁ ଖାଇବା ଜିନିଷ ନେଇକି ଯାଉଛୁ ଯେଉଁମାନଙ୍କୁ ମିଳୁଛି। କିନ୍ତୁ ଆମ ଚତୁଃପାର୍ଶ୍ୱରେ କଥା କହିପାରୁନଥିବା ଏବଂ ନିଜ ପାଇଁ ରୋଜଗାର କରିପାରୁନଥିବା ପ୍ରାଣୀମାନେ, ଗାଈ, ଷଣ୍ଢ, ବୁଲା କୁକୁର, ଏମାନଙ୍କ ପାଇଁ ସାରା ଭୁବନେଶ୍ୱରର ବିଭିନ୍ନ ଜାଗାରେ ଖାଦ୍ୟ ଡ୍ରାଇଭ୍ ଗୋଟେ ହେଉଛି ବହୁତ ବଡ଼ କଥା। ଏ କଥା ଚିନ୍ତା କରିଛନ୍ତି ସେମାନେ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କି ଏଇ ଆପଣମାନଙ୍କର ଯତ୍କିଞ୍ଚିତ ସହଯୋଗ ଯଦି ଏ ଅର୍ଗାନାଇଜେସନ୍ ସହିତ ରହିବ, ଭୁବନେଶ୍ୱରର ସବୁଠୁ ବଡ଼ ଗୋଟେ ଡ୍ରାଇଭ୍। ଆଗରୁ ଡଲି କସ୍ବା ବୋଲି ଗୋଟେ ବ୍ୟୁଟି ପାର୍ଲର, ବିୟୁଟି ବୁଟିକ୍ ଥିଲା, ଯିଏକି କେବଳ ବୁଲା କୁକୁରମାନଙ୍କ ପାଇଁ ଗାଡ଼ିରେ ଖାଦ୍ୟ ରନ୍ଧା ପଠାଉଥିଲା, କିନ୍ତୁ ସେ ଆଉ ନାହାନ୍ତି, ଗୁଜୁରାଟ ପଳେଇଛନ୍ତି। ତାପରେ ଆର୍ଆଇଜି ୟୁଥ୍ ଆସୋସିଏସନ୍ ଗୋଟେ ଏତେ ବଡ଼ କାମ ହାତକୁ ନେଇଛି। ମୋ ସାନ ଭାଇମାନେ ଏତେ ବଡ଼ କାମ କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଭଳି ମହତ୍ କାର୍ଯ୍ୟ କରନ୍ତୁ ସେଇମାନଙ୍କ ପାଇଁ ଯେଉଁମାନେ ଆଟଲିଷ୍ଟ ନିଜ ଖାଦ୍ୟ ପାଇଁ କାହା ପାଖରେ ପାଟି ଖୋଲି ପାରୁନାହାନ୍ତି। ନମସ୍କାର।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବହୁତ ଖୁସି ଲାଗୁଛି ଏମିତି ଗୋଟେ ଟ୍ରଷ୍ଟ ସହିତ ଯୋଡ଼ି ହେଇକି। ଏଥିପାଇଁ ବେଶୀ ଖୁସି ଲାଗୁଛି କି ଆଗରୁ ଯାହା ବି କିଛି ନା କିଛି ଟ୍ରଷ୍ଟ ସହିତ, କିଛି ଫାଉଣ୍ଡେସନ୍ ସହିତ ମୁଁ ଜଡ଼ିତ ଥିଲି, ବଟ୍ ଏଠି ଆଜି ଆସିକି ଯେଉଁ ଏରାଇଜ୍ ୟୁଥ୍ ଟ୍ରଷ୍ଟ ଯେଉଁ ଅଛି, ୟୁନିୟନ୍ ଟ୍ରଷ୍ଟ, ତ ତାଙ୍କର ବହୁତ ବଡ଼ ଗୋଟେ ନୂଆ ପଦକ୍ଷେପ ମୁଁ ଦେଖିଲି କି ମାନେ ଯେତିକି ଗାଈ ଅଛନ୍ତି, ଷ୍ଟ୍ରିଟ୍ ଡଗ୍ ଅଛନ୍ତି, ତାଙ୍କୁ ଖାଇବା ପାଇଁ ଦେବା, କିଛି ଲୋକଙ୍କୁ କମ୍ବଳ ବାଣ୍ଟିବା। ତ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ। ନୂଆ ବର୍ଷ ମୁଁ କହିବି ମୋ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ, ବ୍ଲେସିଂସ୍, କାରଣ ଗୋମାତା ଆମ ସମସ୍ତଙ୍କର ମାତା। ତ ସେ ତାଙ୍କୁ ଫିଡ଼ିଂ କରେଇକି ଯଦି ଆମେ ନୂଆ ବର୍ଷ ଷ୍ଟାର୍ଟ କରୁଛେ, ବହୁତ ବଡ଼ ଜିନିଷ ସେଇଟା। ତ ମୋତେ ବହୁତ ଭଲ ଲାଗୁଛି ଏଇ ଟ୍ରଷ୍ଟ ସହିତ ଜଡ଼ିତ ହେଇକି, ଆଉ ଆଗକୁ ଆଶା କରିବି ଏଇ ଟ୍ରଷ୍ଟରେ ଯାହା ବି କାମ ହେବ, କୌଣସି ଉପାୟରେ ତାଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ।
ସମସ୍ତଙ୍କୁ ଏଇଆ ରହିବ କି ଆଜି ଆମେ ଯେଉଁ ପ୍ରୟାସଟା ଷ୍ଟାର୍ଟ କରୁଛୁ, ଏଇଟା ଆପଣ ଘରେ ଘରେ ସମସ୍ତଙ୍କ ଘରେ ଦେଖିବେ ବୁଲା କୁକୁର, ଗାଈ କିଛି ନା କିଛି ଲୋକ ଥାଆନ୍ତି, ଯେଉଁଟାକି ଆମେ ଖାଇବା ଆମର କିଛି ବହୁତ ସାରା ଯେତେବେଳେ ଖାଇବା ଆମ ଘରେ ଥାଏ, କିଛି ନା କିଛି ବଳିଯାଏ କି କିଛି ଖାଇବା ଏମିତି ଥାଏ, ଆମେ ଚାହିଁଲେ ତାଙ୍କୁ ଦେଇପାରିବା, କିଛି ନହେଲେ ଗୋଟେ ରୁଟି ଦେଇପାରିବା। ତ ମୁଁ ସବୁବେଳେ ଘରେ ସବୁଦିନ ଆମର ଘରେ କୁକୁର ଅଛନ୍ତି, ତାଙ୍କୁ ଆମେ ଡେଲି ଘରେ ନିଜ ହାତ ତିଆରି ରୁଟି ମୁଁ କରିକି ଦିଏ। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଯେତେବେଳେ ମୋତେ କଲ୍ ଆସିଲା କି ଏମିତି ଟ୍ରଷ୍ଟରେ ଏମିତି ଆସି କାମ କରିବା ପାଇଁ, ମୋତେ ବହୁତ ଖୁସି ଲାଗିଲା, କାରଣ ଏଇଟା ମୋର ନୀତିଦିନିଆ କାମ। ତ ମୁଁ ସମସ୍ତଙ୍କୁ କହିବି କି ଆଖପାଖରେ ଯେତିକି ଅଛନ୍ତି ପଶୁ ପକ୍ଷୀ ଯାହା ବି ଆପଣଙ୍କ ଆଖି ଆଗରେ ଅଛନ୍ତି, ଆମେ ଆମ ତରଫରୁ ଟ୍ରାଏ କରିବା ତାଙ୍କୁ ଯେତେ ସେଫ୍ଟି ଆଉ ଯେତେ ଖାଇବା ପ୍ରଦାନ କରିପାରିବା ପାଇଁ।
ଆକ୍ଚୁଆଲି ଏଇ ପ୍ରୋଗ୍ରାମଟା ଆମେ ଗତ ଗୋଟେ ବର୍ଷ ହେଲା ଆରମ୍ଭ କରିଥିଲୁ। ସବୁ ମାସରେ ଆମେ ଦୁଇ ଦୁଇଟା ପ୍ରୋଗ୍ରାମ ଆମର କେବଳ ଏ ଅଞ୍ଚଳରେ କରୁଥିଲୁ। ସେଇଟା ବି ଆମ ମେମ୍ବରମାନେ ନିଜେ ନିଜେ କିଛି କିଛି କଲେକ୍ସନ୍ କରନ୍ତି, ତାଙ୍କ ପ୍ରୟାସରେ କରିଥିଲୁ। ପ୍ରଥମ ଥର କରି ଏଇଟା ଆମେ ଗୋଟେ ଚିନ୍ତା କରିଥିଲୁ ଯେ ପୁରା ଭୁବନେଶ୍ୱରରେ ଗୋଟେ ମେଗା ଇଭେଣ୍ଟ କରିବୁ, ଯେଉଁଥିରେ ଆମେ ସଫଳ ହେବୁ ବୋଲି ଭାବିଛୁ, କାରଣ ବହୁତ ଲୋକଙ୍କର ସାହାଯ୍ୟର ହାତ ବଢ଼େଇଛନ୍ତି। ଆମ ଏଇ ଟ୍ରଷ୍ଟର ପିଲାମାନେ ବୋଧେ ଏବେ ଗୋଟେ 5-6 ଦିନ ହେଲାଣି ବହୁତ ପରିଶ୍ରମ କରିଛନ୍ତି। ଜିନିଷ କଲେକ୍ସନ୍ କରିବା, ଜିନିଷ କେଉଁଠୁ ଆଣି କେମିତି ରୋଷେଇ ହେବ, 2 ଦିନ କାଲି ରାତି ସାରା ଅନିଦ୍ରା ହେଇ ରାତି 4ଟା ପର୍ଯ୍ୟନ୍ତ ରୋଷେଇ କରିଛନ୍ତି ପିଲାମାନେ। ତ ଏଠି ଆମେ ଗୋଟେ ରିକ୍ୱେଷ୍ଟ କରିବୁ ଆମ ଅଞ୍ଚଳ ଲୋକମାନଙ୍କୁ କି ଯଦି ସେମାନେ ଆମ ସହ ଯୋଡ଼ି ହେଇପାରୁଛନ୍ତି, ଆମେ ନିଶ୍ଚିତ ଭାବେ ସ୍ୱାଗତ କରିବୁ ଏବଂ ଖୁସି ହେବୁ। ଯଦି ସେମାନେ ଇଣ୍ଡିଭିଜୁଆଲି ବି କିଛି ଦେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ରାସ୍ତା କଡ଼ରେ ଥିବା କୁକୁର, ଯେଉଁ ଗୋମାତାମାନେ ଖାଇବାକୁ ପାଉନାହାନ୍ତି, କିଛି ଲୋକ ତାଙ୍କୁ ରଖିଛନ୍ତି, ଛୁଆ ହେଲା ପରେ ଖୋଜୁନାହାନ୍ତି, ରାସ୍ତାରେ ଛାଡ଼ି ଦେଉଛନ୍ତି, ସେଇ ଜାଗାରେ ସେମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କ ପାଇଁ ସେମାନେ ନିଶ୍ଚିତ ଭାବେ ସମୟ କାଢ଼ି କିଛି କିଛି ସାହାଯ୍ୟ କରନ୍ତୁ। ଯଦି ନ ପାରୁଛନ୍ତି, ଆମ ମାଧ୍ୟମରେ ମଧ୍ୟ ସାହାଯ୍ୟ କଲେ ଆମେ ଖୁସି ହେବୁ। ଆମ ଟ୍ରଷ୍ଟ ସବୁବେଳେ ସବୁ ଜାଗାକୁ ଯାଇ ପହଞ୍ଚିକି ଲୋକ ଏ ଗୋମାତାଙ୍କ ସେବା କରିବା ପାଇଁ ଆମେ ରେଡ଼ି ଅଛୁ। ଯେଉଁମାନେ ଚାହିଁବେ କଣ୍ଟାକ୍ଟ କରିବାକୁ, ଆମର ଇନଷ୍ଟାଗ୍ରାମ ଥ୍ରୁରେ ହେଉ ବା ଆମର ଫେସବୁକ୍ ID ଅଛି, ସେଥିରେ ଆମକୁ କଣ୍ଟାକ୍ଟ କରିପାରିବେ। ଆମର ପ୍ରତ୍ୟେକ ଜାଗାରେ ଆମେ ନମ୍ବର ମଧ୍ୟ ଦୁଇଟା ତିନିଟା ମୋବାଇଲ ନମ୍ବର ବି ପ୍ରୋଭାଇଡ଼ କରିଛୁ, ସେଥିରେ ବି କଣ୍ଟାକ୍ଟ କଲେ ଆମେ ନିଶ୍ଚିତ ଭାବେ ସେଠି ପହଞ୍ଚି ସେମାନଙ୍କୁ ସେବା ଦେବା ପାଇଁ ଚେଷ୍ଟା କରିବୁ।